କାହିଁ ଏତେ ସଜବାଜ ହଉଛି, କରାହଉଛି?
ଆସିବାକୁ କଲା ଖସି ଯାଇ ତ ଆମେ ଖାଲିରେ ବି ଖସି ଯାଉଛୁ ନା ନାଇଁ?
ଖାଲି କଲେ ଦୋଷ ନା ଇଏ କଲେ ଦୋଷ ନା ଖାଲି ମାନେ ଏଇ କଥା ମୁଁ ସଦାବେଳେ, ଯୋଉ କଥା ମୁଁ ମାରିବି ସେଇ କଥା ତମେ କରିବ ସଦାବେଳେ।
ହେଇଯାଇଛି, ଆମ ଘରର ତିନିଟା ରେଡ଼ି ହେଇଗଲେ ଆଉ ମୋ ଗୋନୁଚୁନ ରେଡ଼ି ହେଇଗଲେ ଯିବା। ଆଉ ରାଧିକା, ତମେ କଣ ଖାଲି ଡ୍ରେସ୍ ପିନ୍ଧୁଛ? ଲୋକ କମେଣ୍ଟ କରୁଛନ୍ତି ଶାଢ଼ୀ ପିନ୍ଧୁନ।
କାହିଁକି?
ସମସ୍ତେ ଏ ବୋଉ।
ଲୋକ ସେ କହୁଛି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଷ୍ଟାର୍ଟ କରିବା। କିନ୍ତୁ ପ୍ରଥମ କଥା ହେଲା କି ଦୁଃଖର କଥା, ମାନେ ଆମେ ଜଷ୍ଟ ଠାକୁରଙ୍କୁ ଦେଖିକି ଆସିଲୁ।
କାଲି ରାତିରେ।
କାଲି ରାତିରେ। ତ ଆଜି ଶୁଣୁ ଶୁଣୁ ଠାକୁର ଯୋଉ ବଳଭଦ୍ର ଯିଏ ଆସୁଥିଲେ, ପହଣ୍ଡିକି ଯାଉଥିଲେ, ଖସି ପଡ଼ିଲେ।
ପହଣ୍ଡି ହେଇକି
ତ ସେ ଭିଡ଼ିଓ ଦେଖିଲେ ଦୁଃଖ ଲାଗୁନି ଯେମିତି ଠାକୁରଙ୍କୁ ଦେଖିଲେ
ପୁରା କେତେ ବାଟ ପୁରା ଖସି ପଇଲେ ପୁରା।
ଧରିଛନ୍ତି, ଟେକିଛନ୍ତି ତ ଏମିତି ପୁରା ପଡିଗଲେ।
ତ
ନା, ସେଠୁ ଆଣିଥିଲେ ନା ଅଧ ପାହାଚରୁ।
ଅଧ ଅଳ୍ପ ଗୋଟେ ଆସିଛନ୍ତି।
ସେଇ ପାଦେ ଦି ପାଦେ ଆସିଥିଲେ।
କଣ ହେଇଛି କଣ ନାହିଁ, ଏସବୁ ଜିନିଷ ତ ତଦନ୍ତ ଚାଲିଛି। ତଦନ୍ତ ମାନେ ସେ ସରକାର କହିଛନ୍ତି। ତ ବହୁତ ଗୁଡ଼େ ତ ଆ ଭିତରେ ପଲିଟିକାଲ ଜିନିଷ ବି ଚାଲୁଛି। କିନ୍ତୁ ମୁଁ ସେମିତି ଭାବୁନି କିଛି। ମୁଁ ଗୋଟେ ଜିନିଷ ଭାବୁଛି କି ଠାକୁରଙ୍କ ଇଚ୍ଛା ନଥିଲେ ତ କିଛି ହବନି। ଫିର୍ ବି ଗୋଟାଏ ଜିନିଷ ସମସ୍ତେ କହୁଛନ୍ତି କି ଯେତେବେଳେ ବହୁତ ଗୁଡ଼େ ଲୋକ, ମାନେ ସେବାୟତ, ଅଣସେବାୟତ, ମାନେ ଯିଏ ସେବା କରୁଥିଲେ ୱିଥ୍ ମାନେ ବହୁତ ଗୁଡ଼େ ଲୋକ ତା ଯେଉଁ ଥିଲେ, ତେଣୁକରି ବହୁତ ଲୋକ ହେଇଯିବା ଯୋଗୁଁ ପ୍ରପରଲି କେହି ଧରା ଧରି ପାରିଲେନି। ପୁଅ କାନ୍ଦିଲା। ହଁ, ଯା ଯା। ତ ସେଥିପାଇଁ ମେ ବି ଏମିତି ହେଇଥାଇପାରେ। ବଟ୍ ବହୁତ ଦୁଃଖ ଲାଗିଲା ଠାକୁରଙ୍କର ଏଇ ଜିନିଷ ଦେଖିକି, କାହିଁକିନା ଆମେ ମାନେ ଯେଉଁ ଠାକୁରଙ୍କର ମାନେ ଭଲ ପାଇବା, ଯେଉଁ ଓଡ଼ିଶାର ସବୁ ଲୋକମାନେ ଠାକୁରଙ୍କୁ ଯେତିକି ଭଲ ପାଆନ୍ତି, ତ ଠାକୁରଙ୍କର କ'ଣ ହେଇଗଲେ ମାନେ ଦେହରୁ ଜୀବନ ଛାଡ଼ିଗଲା ସେମିତି ଲାଗେ। ଏନିୱେ, କ'ଣ କରିବା, ଠାକୁରଙ୍କ ଇଚ୍ଛା ଯାହା ଥିବ ସେଇଆ ହେବ। ବଟ୍ ସବୁ ଜିନିଷ ଆଗକୁ ଜଣା ପଡ଼ିବ କ'ଣ ପାଇଁ ଏମିତି ହେଲା। ମେ ବି କାହା ପାଦ ସ୍ଲିପ୍ କରିଯାଇଥିବ କି ସେ ଯେଉଁ କହୁଛନ୍ତି କି ଠାକୁରଙ୍କୁ ଯେଉଁ ପଛପଟେ ବାନ୍ଧିକି ପଛପଟେ ଧରନ୍ତି, ସେମାନେ ଧରି ନଥିଲେ। ତ ତାପରେ ବହୁତ ଗୁଡ଼ିଏ ଲୋକ ଥିଲେ ଯିଏକି ଜଜମେଣ୍ଟ କରିପାରିଲେନି। ତ ସବୁଠାରୁ ଗୋଟେ ବହୁତ ବଡ଼ ସିନ୍ ଗୋଟେ ଦେଖିବେ ଆପଣମାନେ, ମୁଁ ଭିଡ଼ିଓ ଦେଖେଇଦେବି, ଆପଣ ଦେଖିପାରିବେ। ମାନେ ଗୋଟେ ଲୋକ ଯେତେବେଳେ ଜାଣିଲା, ମାନେ ଗୋଟେ ସେବା ଯେତେବେଳେ ଜାଣିଲେ କି ଠାକୁର ପଡ଼ିବାକୁ ଯାଉଛନ୍ତି, ସେ ମୁଣ୍ଡରେ ହାତ ଦେଇକି ବସିପାରିଲା ସେଠି ପୁରାପୁରି ଭଗବାନଙ୍କୁ ଡାକିକି। ମୋତେ ସେଇଟା ଦେଖିକି ବେଶୀ ଦୁଃଖ ଲାଗିଲା।
କେତେ ସେବାୟତଙ୍କ ଉପରେ ବି ଯୋଉ ପଡିଯାଇଥିଲେ, ହସ୍ପିଟାଲ ବି କେତେ ସେବାୟତ ମାନେ ଯାଇଥିଲେ, ଯାହାର ଠାକୁର ତାଙ୍କ ଉପରେ ପଡିଯାଇଥିଲେ ନା।
ତ ତାଙ୍କ ଭଗବାନ କରନ୍ତୁ ସେମାନେ ବି ଭଲରେ ଥାନ୍ତୁ, ଆଉ ଠାକୁରଙ୍କର ବି କିଛି ନ ହେଇଥାଉ, କାହିଁକିନା ଠାକୁର ବି ପଡ଼ିଗଲେ। ଏନିୱେ, ଚାଲନ୍ତୁ, ଯାହା ତାଙ୍କ ଇଚ୍ଛା ସେୟା ହିଁ ହେବ। ଚାଲନ୍ତୁ ଆଜି ଆମର ଭିଡ଼ିଓ ଆଗକୁ ବଢ଼େଇବା। ସେଥିପାଇଁ ପ୍ରଥମେ ସେଇ ଜିନିଷଟା ବହୁତ ଦୁଃଖ ଲାଗିଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବା। ତ ଚାଲନ୍ତୁ ସାଙ୍ଗମାନେ, ପୁରା ଭିଡ଼ିଓ ଦେଖିବେ। ଆଜି ଭିଡ଼ିଓରେ ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ହେବାର ଅଛି। ଆମକୁ ଆମର ଭୋଜି ଖାଇବାକୁ ଯିବାର ଅଛି, ତ ବହୁତ ଜିନିଷ ବି ଅଛି। ଆଉ ଆମ ସେପଟ ଘରେ ବି ଗୋଟେ ଶ୍ରାଦ୍ଧ ଅଛି। ତ ସବୁ ଭିଡ଼ିଓ ମୁଁ ଏଡ଼ିଟିଂ କରିଛି, ସବୁ ଭିଡ଼ିଓ ଆପଣ ପୁରା ଦେଖନ୍ତୁ ଆଉ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ। ଆଉ କାଲିର ଯେଉଁ ଘଟଣାକୁ ନେଇକି ଆପଣ କ'ଣ ଭାବୁଛନ୍ତି, ତ ସେଇ ଜିନିଷଟା ଯେମିତି ହେଲେ କମେଣ୍ଟ କରି ଜଣାଇବେ। ପାଦଟା ବାହାରକୁ ଆଣ ବାଁକରେ। ସେ ଚପଲ ପିନ୍ଧିଦେଇଛି ଏ ବୋ।
ସାଦା ମାମୁ ଯାଉଛୁ।
ମାରିଲା, ମାରିଲା, ମତେ ମାରିଲା।
ଆଣିବା ଆସେ କେତେବେଳେ ଯାକ ବ୍ୟାଗ ଆଣିକି ଆସିପାରୁନୁ? ବସେ।
ବାପା, ଇଏ ଖାଲି କହୁଛନ୍ତି ଠାକୁର କହୁଛନ୍ତି ଆଗ ସ୍କୁଲକୁ ଯିବି।
ହେକ୍।
କହୁଛନ୍ତି।
ତ ସକାଳୁ ସକାଳୁ ମୋ ଖାଇବାର ଅଛି ଓଟ୍ସ ଉପମା। ତ ଏ ଓଟ୍ସକୁ ନେଇକି ଆମ ଘରେ ବହୁତ ପାଟିତୁଣ୍ଡ ହେଇଛି। କ'ଣ ହେଇଛି ମୁଁ ସେଇଟା ଆପଣଙ୍କୁ ଆଗକୁ ଜଣାଉଛି। ତ ସାଙ୍ଗମାନେ, ଆଜି ହେଉଛି ଆମର ସେପଟେ ଜେଜେଙ୍କର ଶ୍ରାଦ୍ଧ। ମୁଁ ଜାଣିଲି ଗୁନୁ ଚୁନୁକୁ ଆଣିବା ପାଇଁ। ଚୁଙ୍ଗୁଡ଼ି, ଶ୍ରାଦ୍ଧ ଖାଇବାକୁ ଯିବୁ ତ? ମୁଁ ଆସେ, ମିଶିକି ଯିବା। ଆଉ ଛୁଆଙ୍କୁ ନେଇକି ପଳେଇ ଆସେ। ସପୋର୍ଟ ଦେଇଛ ଆଜି?
ସବୁ ପୁରା ରେଡି।
ବଡ଼ ହେଲା ନା? ମୋ ଝିଅ ମୋର ଏବେ ସବୁ କାମ କରିଦଉଛି। ସେଇଥିପାଇଁ କୁହନ୍ତି ଫାଷ୍ଟ ଜନ୍ମ କରିବ ଝିଅ।
ହଇ କୁଞ୍ଚୁନୁ। ନାରାୟଣ, ଆସ ଯିବା ଆମେ, ଆସ।
ଏଇଟା ନେଇଯାଉନ ତିନି ଜଣଙ୍କୁ।
ଧନ କହିଥିଲେ ଆମର ଆଗ ସରିଗଲା।
ଆମେ ଏସିରେ ରୋଷେଇ କରୁଛୁ, ଆମେ ଗରମରେ ଖାଇଲ। ଆଉ ତମେ ଖାଇଲନି? ତମକୁ କିଏ ମନା କରିଥିଲା?
ହଉ, ତମେ ଯାଅ ଯାଅ, ଭାରି ଗରମ ହଉଛି।
ଦୂର।
ଚକୋଲେଟ ନବ, ଚକୋଲେଟ। ଧର ତାକୁ, ଧର, ଧର ତାକୁ, ଧର ତାକୁ, ଧର, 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 ଧର ତାକୁ, ଧର, ଧର।
ଟିକି, କଣ ଆଜି ରେଡି ହେଇକି ପଳେଇ ଆସିଛ?
କାଇଁ ଏତେ ସଜବାଜ ହଉଛି, କରାହଉଛି?
ଆସିବାକୁ ଆସିବେ ପୁଅ ଦେଖିବାକୁ।
କଣ ଟିକି ମ୍ୟାଡାମ, ଭିଣେଇ ଭାଇକି ନ ଜଣେଇ କଣ ପୁଅକୁ ଡକେଇଲଣି?
ଟିକିର ବାହାଘର ଠିକ ହେଇଗଲା।
ଆଁ?
ପଇସା ବାହାଘର ଠିକ।
ପଇସା ରଖ, ଶାଳିକି ଦବ ସବୁ ଜିନିଷ।
ଟିକି କହୁଛି ତାକୁ ଗୋଟେ 3 ଭରିର ହାର ଦବ।
ମୁଁ 4 ଭରିର ଦେବି। ଆମେ ଯିବା ସେଇ ସାଇଡ୍ କି ଗୋଟେ କଣ ସେଇଟା ଆମର 1 ଗ୍ରାମ ବାଲା ଆଣିବା। ମୁଁ ଦେବି ଲୋ ମା, ତୁ ବ୍ୟସ୍ତ ହନି। ତୁ ଏମିତି ହାର ଦେବି, ଲୋକ କହିବେ କୋଉଠୁ ଆଇଲା, କୋଉଠୁ ଆଇଲା, ସବୁ ମତେ ପଚାରିବେ।
ବିକିଲା ବେଳକୁ କିଛି ପଇସା ହବନି।
ଆଉ କଣ ଭାଇ, ତମେ କଣ ମୋ ଶାଳୀକି ସଜଉଛ? ମୋ ଶାଳୀ କଣ ଆସିକି ପୁରା ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ସଜବାଜ ହେଇଗଲାଣି।
ଆରେ ସେଇଟା ଦେଖି ହେବନି, ଏତିକି ଦେଖେଇ ଦିଅ ଭିଡିଓରେ। ଆସିଲେ ଦେଖେଇ।
ବାହାଘର ଠିକ ହେଲେ ଦେଖାହବ।
ଚଙ୍ଗ ଜଙ୍ଗ ନୁହଁ, ସେଟା ଗଲା ଆଉ ଖସି ଯାଇ ଆମେ ଖାଲିରେ ବି ଯାଇ ଖସି ଯାଉଛୁ ନା ନାଇଁ?
ଖାଲି କଥା ଦୋଷ ନା, ଇଏ କଥା ଦୋଷ ନା, ଖାଲି କଥା, ଖାଲି କଥା, ତୁ ଯା ଖାଲି କଥା।
ମୋ ଉପରେ ମୋ ଉପରେ ସମସ୍ତେ ମା ପୁଅ ଦିଅର ସବୁ ଚଢି ଯାଉଛି।
ଭୁଲ ହେଇଯାଇଛି।
ହଁ, ଦିଅର।
ଖାଲି କଥା ଦୋଷ ନା, ଇଏ କଥା ଦୋଷ କି ନାହିଁ?
ତମେ ରାଗିଲେ ସେ ତମକୁ ବାଡଉଛି।
ଆରେ ଇଏ ମାନେ ଏଇ କଥା ମୁଁ ସଦାବେଳେ, ଯୋଉ କଥା ମୁଁ ମାରିବି ସେଇ କଥା ତମେ କରିବ ସଦାବେଳେ।
ଏଇଟା ବାତେରିଟା ବା, ସେ ଇଏ କଣ ଭାବୁଛି, କଣ ପ୍ରେଗନେଣ୍ଟ ଅଛି ବୋଲି କୁଆଡ଼େ ଯିବାର ନାହିଁ। ଟିକେ ଚାଲ, ଛାଡ଼ି ଦେଇକି ଆସିବି। ରାଧା, ତୁ ଏତେ ସଜ ହନା, ନେବିନି ତତେ, ହେଲା। ତ ସାଙ୍ଗମାନେ, ଆମର ପୁରାପୁରି ସକାଳୁ ଆଜି ପୁରାପୁରି ଆମ ଘରେ ମହାଭାରତ ଚାଲିଛି। ଖାସ କରି ଭାଉଜଙ୍କର ମୋର ଆଜି ଯେତିକି ଝଗଡ଼ା ହେଇଛି, ଆପଣମାନେ କେହି ମାନେ ମୁଁ ଭିଡ଼ିଓ ବି କରିପାରିବିନି, ଏତେ ଝଗଡ଼ା ହେଇଛି।
ମୁଁ ଟିକେ କରିଦେଇଛି, ଟିକେ ଝଗଡ଼ାରେ କରିଦେଇଛି।
ସକାଳୁ ଆମର ଝଗଡ଼ା ଚାଲିଛି ଚାଲିଛି। ସକାଳୁ ମୁଁ ଖାଇବା ପାଇଁ ବତୁରେଇଥିଲି, ମାନେ ଆପଣ ବିଲିଭ୍ କରିବେନି, ମୁଁ ଏ ଘରେ ଅଛି, ସେ ଘରେ ଭାଇ ଗୋଟେ କ'ଣ ଗିନା ମାଗିଲେ, ସବୁ ତ ଖାଇବା ନେଲା, ଗୋରୁ ଗୁଣ୍ଡେ ପକେଇଦେଲା। ଆରେ ପଚାରିଆ, ମାନେ ପଚାରିଆ କାହାକୁ?
କଣ ଅଛି?
କି ନାଇଁ ଥାଉ।
ନାଇଁ ନାଇଁ ନାଇଁ,
ଆମର ଗୋଟେ
ସିଏ ମତେ ପଚାରିଲେ, କହିଲେ ଏଇଟା କଣ? ମୁଁ କହିଲି ମୁଁ ଜାଣିନି, ସିଏ କଣ ବତୁରେଇଥିବେ ଥୋଇଦିଅ। ସିଏ ଆଉ ତାଙ୍କର ଶୁଣି ନାହାନ୍ତି।
ଆରେ ନ ଶୁଣନ୍ତୁ, ଫୋପାଡ଼ିବ କାହିଁ ଗୋଟେ ଜିନିଷ? ସେ ଆଉ ଜଣେ କିଏ ଦେଖି
ମୋ ମାଇଣ୍ଡରେ ମୁଁ କହିଲି ବୋଉଙ୍କୁ ଡରିକି ସର ଯୋଉ ଥିଲା, ମତେ ଲାଗିଲା ସେଇଟା ବୋଧେ ରହିଛି। ସର ନୁହଁ, କାଲିଠୁ ରାମ୍ପିକି ରଖିଛ ବୋଲି ମନେ ଥୋଇ।
ହଉ, ମନେ ନଥାଉ, ଫୋପାଡ଼ି ଦବ।
ସର ମାନେ ଯୋଉ ରମ୍ପା ଗ୍ରାଇଣ୍ଡିଙ୍ଗ କରିଦେଲେ ଓଟ୍ସ।
ତୋର ଯୋଉ ଟିମିରି ଟିମିରି ଆଖି ନୁହଁ, ସେ ଟିମିରି ଟିମିରି ଆଖିକି ଫୁଟେଇ ଦେବି, ଜାଣିଛୁ ରାଧିକା?
ଫୁଟାନିରେ ପୁଅ, ମତେ ଫୁଟେ।
ଆମେ କୁଆଡ଼େ ଯାଏ, ଯିବା କୁଆଡ଼େ? ଆଜି କ'ଣ ହେଇଛି କହିଲି ବୋଉ? ଇଏ ବେଶ ହଉଥିଲା, ଭାଉଜ କହିଲେ ଟିକିକି ପୁଅ ଦେଖିବାକୁ ଆସିବେ ତ ସେଥିପାଇଁ ବେଶ କରୁଥିଲେ। ହଁ, ଭାଉଜ ମାନେ ସଜାଡ଼ନ୍ତିନି ଯୋଉ ଟିକି ଆମର ଡାଇରେକ୍ଟ ଲଭ୍ ମ୍ୟାରେଜ୍ କରିବ, ମୁଁ କହିଦେଇଛି। ଯୋଉ ତୁ ଠିକ୍ କରିଦେବୁ, ମୁଁ ତତେ ଆରେଞ୍ଜ ମ୍ୟାରେଜ୍ କରି ବାହାଘର କରିଦେବି ନା କ'ଣ? ଟିକି କହିଲା କାହିଁକି ମୁଁ ଲଭ୍ ମ୍ୟାରେଜ୍ କରିବି, ମୋ ନାନୀ ଯେତିକି ଆଣିବି ମୁଁ ତାଠୁ 2 ଡବଲ ନେଇକି ଆସିବି।
କଣ ଦିଆହବ?
ଭାଇ କହିଲେ ତ ଭାଗିକି ପଳେଇବୁ। ମୁଁ କହିଲି ଭାଗିକି କାଇଁ ଯିବି, ମୁଁ ବାହା ହେବି।
ନାନୀ ଯେତିକି ନେଇଛି ତାଠୁ 2 ଡବଲ ନେବି। ଓ ହଉ, ତୁ ନବୁ ଆଉ। ହଉ, ଚାଲନ୍ତୁ, ଆମେ ରେଡ଼ି ହେଇଗଲୁ। ଗୁନୁ ଚୁନୁ ତଳକୁ ଯିବେ, ବାକି ଆମେ ଯାଉଛୁ। ଆକ୍ଚୁଆଲି କ'ଣ ହେଇଛି ନା, ଆମ ଅଫିସର ସାର୍ ଜଣେ, ତାଙ୍କର ଆଜି ରିସେପସନ୍, ବାହାଘର କିଏ ଯାଇଥିଲା, ଆମକୁ ଡାକିନଥିଲା। ଫିଲହାଲ ଆମେ ଯାଉଛୁ ସମସ୍ତେ। ଆଉ ଯେହେତୁ ଆମେ ଯାଉଛୁ, ମୁଁ କହିଲି କାହିଁ ଭାଉଜଟା ଏକୁଟିଆ ଘରେ ପଡ଼ିକି ରହିବ।
ତମେ କିଛି କହିନ, ତମେ ଚୁପ୍ ଥିଲ। ପ୍ରିୟା କହିଲେ ମାରିବି।
ମୁଁ ତାପରେ କହିଲି କି ନାହିଁ।
ହଁ, ଟିକି ବି କହିଲେ ମିଛ କଥା କହୁଛି, ମୁଁ କହିନି।
ମାନେ ସମସ୍ତେ କହିଲେ, ମୁଁ କହିନି।
ନିଜେ ନଟା କହିଦଉନି ଆଗ ମିଠିଆ।
ଏ ଶୁଣ, ଭାଉଜକୁ ନବାରେ କିଛି ନାହିଁ, ସେ କୁନକୁ ନେଇକି ପଳେଇବ। ଖାଇବ କେତିକି ଗଲେ ଏତିକି ଟିକେ ନେବୁ, ଦିଟା ସାଲଟ, ଗୋଟାଏ ପନିର।
ନାଇଁ ନାଇଁ, ଖାଇବା କଥା ଛାଡ଼। ଖାଲି ଜିଆରି। ଖାଲି ଜିଆରି।
ହଁ, ଥଣ୍ଡା ଥବ ଯଦି ଗୋଟେ ବୋଟଲ ପିଇବ।
ଆଉ କିଛି ନାହିଁ।
ନା, ରାଧିକା ସେଟା ନୁହଁ, ପୁଅ।
ମକଟେଲ ଆଜି ହେଇଛି କି ନାଇଁ?
ଏ ଥଣ୍ଡା ନହେଲେ ଥଣ୍ଡା ନହେଲେ ଭୋଜି ନାହିଁ ସେ।
ହେଇଥିବ ମକଟେଲ, ହଁ। ହଁ, ହଉ, ଯାହା ହେଇଛି ହେଇଛି। ଆମ ଘରର ତିନିଟା ରେଡ଼ି ହେଇଗଲେ ଆଉ ମୋ ଗୋନୁଚୁନ ରେଡ଼ି ହେଇଗଲେ ଯିବା। ଆଉ ରାଧିକା, ତମେ କଣ ଖାଲି ଡ୍ରେସ୍ ପିନ୍ଧୁଛ? ଲୋକ କମେଣ୍ଟ କରୁଛନ୍ତି ଶାଢ଼ୀ ପିନ୍ଧୁନ।
କାହିଁକି ବା?
ସମସ୍ତେ ଏ ବୋଉ, ଡ୍ରେସ୍ ପିନ୍ଧୁଛ, ଲୋକ କମେଣ୍ଟ
ଲୋକ ସେ କହୁଛି
କରୁଛନ୍ତି, ଓଡ଼ିଆ ଘରର ବୋହୂ, ତମେ କଣ ଡ୍ରେସ୍ ପିନ୍ଧିଛ?
କୋଉ ଲୋକଟା ସେ କମେଣ୍ଟ କରୁଛି? ସେ ଲୋକଟାର ଆଖି ଅଛି କି କାଚ ବାଟି ଅଛି? ଆଲୋ, ଶାଢ଼ୀଟା ପିନ୍ଧିଲେ ଢୋଲ ଦେଖାଯିବ, ଶାଢ଼ୀଟା ପିନ୍ଧିଲେ ବେକ ଦେଖାଯିବ।
ଏ ଦେଖାଗଲା, ପିଠି ଦେଖାଯାଉଛି ଆର।
କଣ ଦେଖାଯିବ? ଡ୍ରେସ୍ ପିନ୍ଧିଲେ କଣ ଦେଖାଯିବ? ସେ ଲୋକ ଗୁଡ଼ା ଅନ୍ଧ ନା ମୂର୍ଖ ନା କଣ?
ନାଇଁ, ଆକ୍ଚୁଆଲି କଣ ହେଇଥିଲା ନା, ସେଦିନ ଯୋଉ ଯାଇଥିଲେ ଘର ପ୍ରତିଷ୍ଠାକୁ, ସେ ଆକ୍ଚୁଆଲି ଭାଉଜ ଯାଇଥିଲେ ଡ୍ରେସ୍ ପିନ୍ଧିକି।
ଫୋନ କରି ପଚାରୁଛନ୍ତି, କହିଲେ ଶାଢୀ ପିନ୍ଧିକି ଯିବି? ମୁଁ କହିଲି ନା, ମୋ ଗାଡିରେ।
ନାଇଁ, ବର୍ଷା, ତାପରେ ନାରାୟଣ ଥିଲା, ତାପରେ ଭାଉଜ ସ୍କୁଟିରେ ଯାଉଥିଲେ, କାରରେ ମୁଁ କାର ନେଇକି ପଳେଇଥିଲି, ତେଣୁକରି ସେ ଡ୍ରେସ୍ ପିନ୍ଧିକି ଯାଇଥିଲେ। ନହେଲେ ସେମିତିରେ ଆମ ଭାଉଜ ସବୁବେଳେ ଶାଢ଼ୀ ପିନ୍ଧନ୍ତି।
ଏଇଠି।
ନା ଭାଉଜ?
ଦେଖୁଛ, ଘରେ କୋଉଦିନ ମୁଁ ଡ୍ରେସ୍ ପିନ୍ଧିଛି?
ଶୁଣ, ସବୁ କହିବ, ମୋ ରାଧିକା ଭାଉଜଙ୍କ ନାଁରେ କିଛି କହିବନି ହେଲା। ମୁଁ ନହେଲେ ରାଗିଯିବି ହେଲା, ମୁଁ ରାଗିଯିବି ମୋ ଭାଉଜ ନାଁରେ କିଛି କହିବନି। କେବଳ ମୁଁ ହିଁ କହିପାରିବି, ବଡ଼ ନାକ ମୁଁ କହିପାରିବି, ମୋ ଭାଉଜ କାମ ମୋ ଭାଉଜ କାମ କରୁନି ମୁଁ କହିପାରିବି। ସେ ଅଧିକାର କେବଳ ଦିଅରର ଅଛି, ଆଉ କାହାର ନାହିଁ। ଆଉ କେହି କିଛି କହିପାରିବେନି। ମୋ ଭାଉଜ ଦେଖୁନ, ପାଦରୁ ନେଇକି ନାକ ଯାଏ ସେଇଟା।
ବାଜେ ବି।
ଓ, ମୁଁ ତାରିଫ କରୁଛି, ରୁହ। ପାଦଟା ଦେଖ।
ମୁଁ ଦେଖେଇ ଦଉଛି।
ରାକ୍ଷସନ ଠାରୁ ବି କମ ହବନି। ରାଗିଗଲା ରାଧିକା, ରାଗିଗଲା। ଚାଲନ୍ତୁ ସାଙ୍ଗମାନେ, ଏମିତି ତ ଥଟା ମଜା ଚାଲିଥିବ, ଏଇ ସବୁ ଜିନିଷ ଏମିତି ଚାଲିଥିବ। ଚାଲନ୍ତୁ ଯିବା ଏବେ ଭୋଜି ଖାଇକି ଆସିବା। ତାପରେ କ'ଣ ହେଇଛି ନା ଆମର ଆଉ ଚୁଙ୍ଗୁଡ଼ି ଆଜି ପୁରା ସ୍କାମ୍ କରିଦେଇଛି।
ଗୋଟେ ମୁଭ୍ ନେଇକି ଆସିବା।
ତୁ କାହିଁକି ଡ୍ରେସ୍ ପିନ୍ଧିକି କାହିଁକି ତଳକୁ ପଳେଇଥିଲୁ?
ପିନ୍ଧିଥିଲି, ହେଇନଥିଲା।
ଆଉ
ମୁଁ ପିନ୍ଧିକି ଯାଇଥିଲି ଯୋଉ ଛୋଟଟା, ଆରଟା ପିନ୍ଧିକି ଯାଇଥିଲି।
ପଡ଼ିଗଲୁ।
ବାଲି ହେଇନଥିଲା, ବାଲି।
ନାଇଁ, ଏ ଡ୍ରେସଟା ମାନୁଛି ନା, ବଢ଼ିଆ ଲେଖାଯାଉଛି।
ବାଲିକି ସେ ଯୋଉ ଅଧିକ ବୋଧେ ବାଲି ହେଇଯାଇଛି ସେ ଜାଗାରେ, ଏମିତି ଗୋଟା ହଉଛି ଇଏ। ଖାଲି ସିଢିଟା ଏଇଟା ଧରିଥିଲି ବୋଲି ବସି ପଇଲି, ନହେଲେ କାଚ କାଚ ହେଇକି ତାର ବାଡ଼ି।
ବଢିଆ। ଆଉ ଆମେ ଆଜି ହସ୍ପିଟାଲ ଯାଇଥାନ୍ତେ, ଆଜି ଡେଲିଭରି ହେଇଥାନ୍ତା।
କହିଲେ ତମ ସ୍ତ୍ରୀ
ଆଉ
ସ୍ତ୍ରୀ ଭଲ ଦେଖାଯାଉଛି ନା ଶାଳୀ ଭଲ ଦେଖାଯାଉଛି କୁହ?
ହଁ, ମୋ ସ୍ତ୍ରୀ ଠାରୁ ଦୁନିଆରେ କିଏ ଭଲ ଅଛି?
ରାଧିକା, ସତ କଥା କୁହ, ଆଜି କିଏ ଭଲ ଲାଗୁଛି? ନା ବେଶୀ ଭଲ ଦେଖାଯାଉଛି ନା ମୁଁ ବେଶୀ ଭଲ ଦେଖାଯାଉଛି?
ଦେଖେ ଦେଖେ, ଆ ନା, ଇଏ ଗୋଟେ କମେଣ୍ଟ ମାରିଦେଲା।
ନାଇଁ, ଟିକେ ତ।
ବେଳେ ବେଳେ ଲୋକ କନଫ୍ୟୁଜ ହେଇଯାଆନ୍ତି। ସମସ୍ତେ ପଚାରନ୍ତିନି, ଇଏ ତୋର କ'ଣ ତମର ଅରିଜିନାଲ ଭଉଣୀ ନା କୋଉଠି ଗୋଟେ କି ଆଣିଛ?
ସ୍କୁଲଠୁ ଆରମ୍ଭ କରିକି ଅଫିସ ସମସ୍ତେ।
ମାନେ ଇଏ ଗୋଟେ ପ୍ରକାର, ସିଏ ଗୋଟେ ପ୍ରକାର।
2 ବର୍ଷ।
ଇଏ କ'ଣ, ଇଏ ତିନି ଭଉଣୀ ଗୋଟାଏ ଛାଞ୍ଚ, ଇଏ ତିନି ଭଉଣୀ ଗୋଟାଏ ଛାଞ୍ଚ, ସମସ୍ତେ ଜାଣିଦେବେ। ହେଲେ ଟିକି ଆ ଛାଞ୍ଚ ଅଲଗା, ଆ ଛାଞ୍ଚ ଅଲଗା।
ସିଏ ତ ନିଜ ଭଉଣୀ। ସିଏ ତ ଜନ୍ମ ଯାକ ସ୍କୁଲରେ।
ଓହୋ, ଆଉ ଏତେ ଏତେ ବେଜିତ କରନି ମୋ ଶାଳୀର, ହେଲା। ମୋ ସାମ୍ନାରେ ମୋ ଶାଳୀର ବେଜିତ କଲେ ମୁଁ ସହିପାରିବିନି। ମୋ ଶାଳୀ ଭଲ ଦେଖାଯାଉଛି ହେଲା। ଆଜି ତୋର ମୋର
ଶାଳୀର ତମ ସ୍ତ୍ରୀ ଖାଲି ଗୋରା।
ଆମେ ଆଜି ଆମ ଶାଳୀର ମୋର ଫଟୋ ଉଠେଇବୁ, ସେ ରିଲ୍ସ ବନେଇବୁ ହେଲା। ମୋ ସ୍ତ୍ରୀ ମୋତେ କିଛି କହିବନି ହେଲା। ହଉ ଚାଲ, ହଉ ଆମେ ଯାଉଛୁ ମାମା। ନାରାୟଣକୁ ସମ୍ଭାଳ।
ତ ଚାଲ, ଆମେ ଆସିକି ସମସ୍ତେ ପହଞ୍ଚିଗଲୁ। ଆଉ ଆସିଛୁ କୋଉଠିକି ମୁଁ ଦେଖେଇ ଦଉଛି। ଏଥରକ ଯୋଉଠିକି ଆସିଥିଲୁ, ଆମର ଏଇଟା ପୁରା କମନ ହେଇଗଲାଣି। ଏଇ ମାସରେ ଏଠିକି ବୋଧେ ତିନିଥର ଖଣ୍ଡେ ଆସିଲେଣି।
ଭାଇ କହନି।
ନା ତ ଯାଅ, ଆଜି ଟିକେ ଫାଙ୍କା ଅଛି, ଭଲ ଲାଗିବ ଖାଇବା ପାଇଁ। ଆରଥରକ ତ
ବେଶୀ କାର କିନ୍ତୁ ଆଜି ବହି ଥୁଆ ହେଇଛି। ଏ କି କିରେ, ଇଏ ଗୁନୁ ଚୁନୁ କଣ ଆଜି ଅଲଗା ବେଶରେ? ଆରେ ଭାଉଜ, ଆ ମୁହଁରୁ କ'ଣ ପାଉଡର ପୋଛିନ? ଏ ପୋଛ ପୋଛ ପୋଛ, ଚାଲୁନ।
ଭଲରେ ଥାଉ।
ତୁ ମୋତେ କିଛି ଦେଖାନି ହେଲା, ମୁଁ ରାଗିକି ଅଛି ଏଇନା, ତ ମାରିକି ତ ମୁଣ୍ଡ ଫଟେଇଦେବି। ଏଠି ତୋର କ'ଣ ହେଉଛି? କାହିଁ ତୁ କାହିଁ ଏମିତି ଅଧିକ ଯିବା ଆସିବା କାହିଁ କରୁଛୁ?
କାଲିଠୁ ବସି ମୋ ସ୍ୱାମୀ।
ହାତ ଦେଖା, ହାତ ଦେଖା।
ଦଉନ, ମୁଁ ଦେଖୁଛି।
ହୁଁ, ତୋର କ'ଣ ହେଉଛି? ତୁ ସେ କ'ଣ ନବୁ ଆଇଲୁ?
ଆରେ ଟିକେ ଆରାମ।
ମୋର ତ ଗୋଟେ ବଢ଼ିଆ ସ୍ତ୍ରୀ, ମନ ଇଚ୍ଛା ଯିବ, ଖାଲି ତ କୁଲୁ କୁଲୁ। ଆଉ ଦୁଇଟା ଛୁଆର ମା ହେଲାଣ, ଆଉ କେତେ କୁଲୁ କୁଲୁ ହବୁ? ଏଁ। ତ ଆଜି କ'ଣ ହେଲା ନା, ଆସିଲା ବେଳକୁ ଆମକୁ ସେଠି ମକଟେଲ୍ ମିଳିଲାନି, ତ ଆମେ କହିଲୁ ଘରେ ବନେଇକି ପିଇବା। ଆଉ ଭୋଜିରେ ଆଜି ମକଟେଲ୍ ଥାନ୍ତା, ଭାଉଜ ଗୋଟେ ବଟଲ ଉଡ଼େଇଥାନ୍ତେ। ହଁ, ଟିକେ ନାକୁ ପିଅ। ଭଲ ଲାଗୁଛି ବୋଲି ସେ କିଛି କହିପାରୁନି।
ମୋ ଝିଅ ମୋର ଏବେ ସବୁ କାମ କରିଦେଉଛି। ସେଇଥିପାଇଁ କୁହନ୍ତି ଫାଷ୍ଟ ଜନ୍ମ କରିବ ଝିଅ।